କେନ୍ଦୁଝର ଜିଲ୍ଲା ଯୋଡ଼ା ସହରାଞ୍ଚଳ ସ୍ବାସ୍ଥ୍ୟକେନ୍ଦ୍ରର ଡକ୍ଟର ଶୁଭଶ୍ରୀ କରଙ୍କ ମୃତ୍ୟୁ। କ'ଣ ଘଟିଥିଲା ଡିସେମ୍ବର 31 ତାରିଖ ରାତିରେ? ନିଜ ସହକର୍ମୀଙ୍କ ସହିତ ନାଚଗୀତରେ ମସଗୁଲ ଥିବା ଶୁଭଶ୍ରୀ ରାତି 1:30 ପରେ କାହିଁକି ନେଲେ ଚରମ ନିଷ୍ପତ୍ତି? କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା ପାଇଁ ନିଷ୍ପତ୍ତି ନେଲେ? ରାତି 1:30 ପରେ ସେ କାହା ସହିତ କଥା ହୋଇଥିଲେ? ଏବେ ଶୁଭଶ୍ରୀଙ୍କ ମୋବାଇଲ କେଉଁଠି ରହିଛି? 31 ତାରିଖ ରାତି 1:30 ପରେ ଯାହା ଘଟିଥିଲା ତାର ଏକମାତ୍ର ସାକ୍ଷୀ ହେଉଛି ମୋବାଇଲ ଫୋନ୍। କଲ୍ ଡିଟେଲ୍ସ ଯାଞ୍ଚ ପରେ ଜଣାପଡ଼ିବ ସେଦିନ ରାତିରେ ଶୁଭଶ୍ରୀ କାହା ସହ କଥା ହୋଇଥିଲେ। ପ୍ରେମିକ ଦିବ୍ୟରଞ୍ଜନ ମାଝୀ ସେଦିନ ରାତିରେ ଶୁଭଶ୍ରୀଙ୍କ ସହିତ କଥା ହୋଇଥିଲେ କି? ଯଦି ହଁ, କେତେଥର ଓ କେତେ ସମୟ କଥା ହୋଇଥିଲେ? ସେପଟେ ଯୋଡ଼ା ଥାନାରେ ଶୁଭଶ୍ରୀ 20 ତାରିଖରେ ଏଫଆଇଆର୍ ଦେବା ପରେ ବଡ଼ବିଲ ଜେଏମ୍ଏଫ୍ସି କୋର୍ଟରେ 164 ଧାରାରେ ତାଙ୍କର ବୟାନ ରେକର୍ଡ କରାଯାଇଥିଲା। ବୟାନରେ ଶୁଭଶ୍ରୀ କ'ଣ ସବୁ କହିଥିଲେ? ପ୍ରେମିକ ଦିବ୍ୟରଞ୍ଜନ ତାଙ୍କୁ ବ୍ଲାକମେଲ୍ କରୁଥିଲେ କି? ଯଦି ହଁ, ତେବେ କେଉଁ ଆଧାରରେ ବ୍ଲାକମେଲ୍ କରୁଥିଲେ? ଏ ସମସ୍ତ ଦିଗ ଉପରେ ପୋଲିସ ତଦନ୍ତ କରୁଛି। ତାକୁ ନେଇ ଏବେ ଅନେକ ପ୍ରଶ୍ନ ରହିଛି। ପ୍ରାଥମିକ ତଦନ୍ତରୁ ଏହା ସୁଇସାଇଡ୍ ବୋଲି ସନ୍ଦେହ କରୁଛି ପୋଲିସ। ତେବେ କେଉଁ କାରଣ ପାଇଁ ଶୁଭଶ୍ରୀ ଏଭଳି ନିଷ୍ପତ୍ତି ନେଇଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ମୃତଦେହ ନିକଟରୁ ବିଷ ବୋତଲ ଜବତ କରିଛି ପୋଲିସ। ଭିସେରା ଟେଷ୍ଟ ପାଇଁ ନମୁନା ପଠାଇଛି ପୋଲିସ। ମାମଲାର ବିଭିନ୍ନ ଦିଗରୁ ପୋଲିସ ଯାଞ୍ଚ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦୁଝର ପ୍ରତିନିଧି ମାନସ। ମାନସ, ପୋଲିସ ପ୍ରାଥମିକ ତଦନ୍ତରୁ ସନ୍ଦେହ କରୁଛି କି ଶୁଭଶ୍ରୀ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ମୋବାଇଲ ଫୋନ ଉପରେ ଏବେ ନଜର କି ମୋବାଇଲରେ ସେଦିନ ରାତିରେ କାହା ସହିତ କଥା ହେଇଥିଲେ, ଚାଟ୍ କି ମେସେଜ କିମ୍ବା କୌଣସି ପ୍ରକାର କଲ୍ ଡିଟେଲ୍ସ, ୟା ଉପରେ ନଜର ରହିଛି। ସେପଟେ ବୟାନ ରେକର୍ଡ କରାଯାଇଥିଲା 164 ଧାରାରେ କିଛି ଦିନ ପୂର୍ବରୁ। ସେ ବୟାନରେ କ'ଣ କହୁଛନ୍ତି ପ୍ରେମିକଙ୍କୁ ନେଇକି ବା ତାଙ୍କର ଆଫେୟାରକୁ ନେଇକି, ତା ଉପରେ ବି ନଜର ରହିଛି କି କ'ଣ ହେଇଥିଲା ବାସ୍ତବରେ ତାଙ୍କ ସହିତ, ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇକି ସଂଘର୍ଷ କରୁଥିଲେ କି ଡିପ୍ରେସ୍ ଥିଲେ କି, ତା ଉପରେ ବି ସମସ୍ତଙ୍କର ନଜର ରହୁଛି।
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ଆମେ ସେ ବଡ଼ବିଲର ଜେଏମ୍ଏଫସି କୋର୍ଟ ସାମ୍ନାରେ ଅଛୁ ଏବଂ ସେଠି ଯେଉଁ ଅଛନ୍ତି ନରେଶ କୁମାର ପାତ୍ର ଅଛନ୍ତି, ଯିଏ ଆଇନଜୀବୀ, ବଡ଼ବିଲ କୋର୍ଟର ଆଇନଜୀବୀ ଅଛନ୍ତି। ତାଙ୍କୁ ଆମେ ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହେଇପାରିବା, ତାଙ୍କୁ ପଚାରିପାରିବା କ'ଣ ଘଟଣା ଘଟିଥିଲା ଏବଂ କ'ଣ ରହିଥିଲା ପ୍ରତିକ୍ରିୟା, ତାଙ୍କୁ ଡାଇରେକ୍ଟ ସିଧାସଳଖ ପଚାରିପାରିବା। ଆପଣ ନରେଶ ବାବୁ, ସ୍ୱାଗତ କରୁଛୁ। ଆପଣ କ'ଣ ହେଇଥିଲା ଘଟଣା, ସେଇ ଯେଉଁ 20 ତାରିଖ ସେ ଏଫଆଇଆର ଦେଇଥିଲେ, ସେଇଟା ଉପରେ କ'ଣ କହିବେ ଆଜ୍ଞା?
ଯାହା ମୁଁ ଜାଣିଛି, 20 ତାରିଖରେ ସେ ଯୋଡ଼ା ଥାନାରେ ଏତଲା ଦେଇଥିଲେ। ଯୋଡ଼ା ଥାନା ତାକୁ ଏଫଆଇଆରକୁ ରେଜିଷ୍ଟ୍ରେସନ କଲା ପରେ ବଡ଼ବିଲ ପ୍ରଥମ ଶ୍ରେଣୀ ବିଚାରପତିଙ୍କ ପାଖରେ 164 ଷ୍ଟେଟମେଣ୍ଟ କରାଇଥିଲେ। ସେ ସମୟରେ ଯେଉଁ ମ୍ୟାଡ଼ାମ୍ ଆସିଥିଲେ କର, ତାଙ୍କୁ ମୁଁ ଦେଖିଛି, ସେ ଆସିକି ବୟାନ ରେକର୍ଡ଼ କରିକି ଯାଇଛନ୍ତି।
ଆଚ୍ଛା, ସେ ଯେଉଁ 164 ବୟାନରେ କ'ଣ କହିଥିଲେ ଆମେ ସେଇଟା ଜାଣିପାରିବା ନା କ'ଣ ତାର ଆଇନଗତ ଦିଗ ରହିଛି?
ସେଇଟା ତ ସେଇ ଯେଉଁ 164 ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ମାଜିଷ୍ଟ୍ରେଟଙ୍କ ପାଖରେ ଦେଇଛନ୍ତି, ସେଇଟା ଗୁପ୍ତ ରହେ, ସେଇଟା ବାହାରକୁ ପ୍ରଘଟ ହୁଏନି।
ଯେଉଁ ମୁଦ ରହେ ନା କ'ଣ ଏମିତି ସିଲ୍ ରହେ କି ସେଇଟା?
ହଁ, ସିଲ୍ ହେଇକି ବର୍ତ୍ତମାନ ଅଛି ବଡ଼ବିଲ କୋର୍ଟରେ।
ତା ଉପରେ କିଛି ସେମାନେ କମ୍ପ୍ରମାଇଜ ହେଇଥିଲା କି? ଯାହା ଶୁଣାଯାଉଛି କମ୍ପ୍ରମାଇଜ ହେଇଥିଲା।
ନା, ସେଇଟା କେବଳ ମାର୍କେଟରେ ଆଲୋଚନା ହେଉଛି ଯେ ତାଙ୍କ ଭିତରେ କମ୍ପ୍ରମାଇଜ ହେଇଥିଲା, ଏଫିଡେଭିଟ୍ ହେଇଥିଲା ବୋଲିକି ଶୁଣା ହେଉଛି, ଯେଉଁଟାକି ନୋଟାରୀ ମାଜିଷ୍ଟ୍ରେଟ୍ ମାଧ୍ୟମରେ ହେଇଥିଲା। କିନ୍ତୁ ଆଇନ କହୁଛି କୌଣସି ନୋଟାରୀ ମାଜିଷ୍ଟ୍ରେଟଙ୍କର ଏଫିଡେଭିଟ୍ଟାକୁ କୋର୍ଟ ଗ୍ରହଣ କରୁନାହିଁ। ଯଦି କୌଣସି ମାଜିଷ୍ଟ୍ରେଟଙ୍କ ପାଖରେ ହେଇଥାନ୍ତା, ଗଭର୍ଣ୍ଣମେଣ୍ଟ ମାଜିଷ୍ଟ୍ରେଟଙ୍କ, ସେଇଟା କେବଳ କୋର୍ଟ ଗ୍ରହଣ କରେ। କୌଣସି ନୋଟାରୀ ମାଜିଷ୍ଟ୍ରେଟଙ୍କର ଏଫିଡେଭିଟ୍କୁ କୋର୍ଟ ଗ୍ରହଣ କରେ ନାହିଁ।
ସୁଶ୍ରୀ, ଆପଣ ଦେଖିଲେ ଯେ ବର୍ତ୍ତମାନ ସେ ଯେଉଁ ଚର୍ଚ୍ଚା ହେଉଥିଲା ଯେ ତାଙ୍କର ଗୋଟେ କମ୍ପ୍ରମାଇଜ ହେଇଛି ବୋଲି, ତେବେ ଆଇନଜୀବୀଙ୍କ କହିବା କଥା ଯେ ସେମିତି ଯୋଉଠି ଡାଇରେକ୍ଟ ମାଜିଷ୍ଟ୍ରେଟ୍ ପାଖରେ କୋର୍ଟ ଆଫିଡେଭିଟ୍ ନ ହୁଏ, ନୋଟାରୀରେ ହୁଏ, ତେବେ ସେଇଟା ଆଇନଗତ ଗ୍ରହଣୀୟ ନୁହେଁ। ତେବେ ବର୍ତ୍ତମାନ ସନ୍ଦେହ ଆସୁଛି, ଯଦି ସେଇଟା ଆଇନଗତ ଗ୍ରହଣୀୟ ନୁହେଁ, ତେବେ ଏମିତି ଗୋଟେ କିଛି ଘଟଣା ଘଟିଲା କି ଯାହା ଫଳରେ ମାନସିକ ଭାରସାମ୍ୟ ହରେଇ ଲେଟ୍ ନାଇଟ୍ ସେଲିବ୍ରେଟ୍ ପରେ ଏମିତି କିଛି ଗୋଟେ କରିଦେଇଛନ୍ତି ଶୁଭଶ୍ରୀ ଗୋଟେ, ଯାହା ଫଳରେ କି ସେ ମୃତ୍ୟୁବରଣ କରିଛନ୍ତି, ତାହା ଏବେ ସସ୍ପେନ୍ସ। କାରଣ ପୁଲିସ ମଧ୍ୟ ଆମ ଆଗରେ କିଛି ଖୁଲାସା କରୁନାହିଁ। ପୁଲିସ ସବିଶେଷ ଜଣାଉନି ଫୋନରେ କ'ଣ ବାହାରିଲା, କ'ଣ ନ ବାହାରିଲା। ଏ ତଥ୍ୟକୁ ନେଇ ପୁଲିସ କେତେ ଦୂର ଆଗେଇଛି, ପୁଲିସ କାହିଁ ଏବେ କ'ଣ କ'ଣ ସବୁ ସଂଗ୍ରହ କରୁଛି, କେଉଁମାନଙ୍କ ବୟାନ ନେଇଛି, କେଉଁମାନଙ୍କୁ ଅଟକ ରଖିଛି, ଏପର୍ଯ୍ୟନ୍ତ ସେ ଡାକ୍ତରକୁ କାହିଁକି ଅଟକ ରଖିଲା ନାହିଁ, ଡାକ୍ତରକୁ କାହିଁ ଖୋଜିକି ପାଇଲା ନାହିଁ, ସେ ଡାକ୍ତର ଗଲେ କୁଆଡ଼େ? ଯଦି ଏତେ ଜିନିଷ ମନ ଭିତରେ ସନ୍ଦେହ ଆସୁଛି, ତେବେ ପୁଲିସ କାହିଁକି ଚୁପ୍ ରହିଛି?
ନିହାତି ପୋଲିସର ନୀରବତାକୁ ନେଇକି ବି ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଆମ ଭିତରେ ବର୍ତ୍ତମାନ ପୁଲିସ କାହିଁକି ଆମମାନଙ୍କୁ ସିଧା ଜଣାଉନାହିଁ ଯେ ଘଟଣାଟା ଇୟା ଅଛି?
ସେପଟେ ଇଏ ଆଉ ଏକ ବଡ଼ ତଥ୍ୟ ଆସୁଛି କି ଯୋଉଠି ଏଫଆଇଆର୍ ଦେଇଥିଲେ କି ଲଭ୍ ସେକ୍ସ ଧୋକାକୁ ନେଇକି ବା ତାଙ୍କୁ ପ୍ରତାରଣା କରାଯାଇଥିବା ନେଇ ଯୋଉଠି ଧୋକା ଦେଇଥିଲେ, ଯୋଉଠି ଏଫଆଇଆର୍ ଦେଇଥିଲେ ସେଇଠି କମ୍ପ୍ରମାଇଜ କରାଯାଇଥିବା କଥା ବି ଆସୁଛି, କିନ୍ତୁ କେତେ ଦୂର ସତ୍ୟତା ରହିଛି ତାକୁ ମଧ୍ୟ ଯାଞ୍ଚ କରିବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମାନସ, ଆମ ସହିତ କେନ୍ଦୁଝରରୁ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ। କିନ୍ତୁ ଏ ପୁରା ଘଟଣାକୁ ନେଇକି ଯୋଉଠି ଚର୍ଚ୍ଚା ଥମିନି, ସେଠି କେନ୍ଦୁଝର ସିଡିଏମ୍ଓ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ନା, ରିପୋର୍ଟ ଆଜି ସବମିଟ୍ କରିବେ। ରିପୋର୍ଟ ଲେଖୁଛନ୍ତି ଆଜି ସରି, କାଲି ତ 3ଟା ବେଳେ ସରିଲା। By today evening they submit. ସେମାନେ ଯୋଉ ଦେଖିଲେ, ମୁଁ କଥା ହଉଥିଲି ଯୋଉ ଡାକ୍ତର, ଆମର 2 ଜଣ ଡାକ୍ତର କଲେ, ମେଡିକାଲ କଲେଜର ଏଫଏମଡି ଡିପାର୍ଟମେଣ୍ଟ ଡାକ୍ତର 2 ଜଣ କଲେ। ସେମାନେ କହୁଛନ୍ତି ଯାହା ସେମାନେ ଦେଖିଲେ ପ୍ରାଇମେରୀ ଫାଇଣ୍ଡିଙ୍ଗ ଅନୁସାରେ ଲାଗୁଛି ପଏଜନିଂ, ସସ୍ପେକ୍ଟେଡ ପଏଜନିଂ, କିନ୍ତୁ କନଫର୍ମ କରାହବ। ଆମର ଯୋଉ ସବୁ ରହିଛି ଭିସେରା ସବୁ ପଠାହବ, ଆମର ଯୋଉ ଫୋରେନ୍ସିକ ଷ୍ଟେଟ୍ ଲାବୋରେଟୋରୀ ଭୁବନେଶ୍ୱର ପଠାହବ। ସେମାନେ ରିପୋର୍ଟ ଦେଲା ପରେ that will confirm. କିନ୍ତୁ ଆମର ଫାଇଣ୍ଡିଙ୍ଗ ଅନୁସାରେ ସେ ସସ୍ପେକ୍ଟ କରୁଛନ୍ତି ଯେ ପଏଜନିଂ ହେଇପାରେ। That will confirm after viscera report comes. Badpil SDPO ଯିଏ ଅଛନ୍ତି ତାଙ୍କୁ କଣ୍ଟାକ୍ଟ କରନ୍ତୁ। ସେଟା ସେ ସ୍ପଟ ଯାଇଥିଲେ, ସେ କବାଟ ଭାଙ୍ଗି ତ ପିଲାଟାକୁ ରେସ୍କ୍ୟୁ କଲେ ନା। ସେମାନେ ସବୁ ଡିଟେଲ ଜାଣିବେ କ'ଣ କ'ଣ ଫାଇଣ୍ଡିଙ୍ଗ ପାଇଛନ୍ତି ଅନ୍ the spot, ତାଙ୍କୁ ଟିକେ ପଚାରିଲେ ଭଲ ହବ। ସେଟା ସେମାନେ ରଖିଛନ୍ତି, ସେମାନେ ସିଜ୍ କରିଛନ୍ତି, ସେମାନେ ତାଙ୍କୁ ଡାଇରେକ୍ଟ ପଠେଇବେ, ସେ ଆମ ପାଖକୁ ଦେଇନାହାନ୍ତି। ଆମେ ଖାଲି କହିଥିଲେ, ଫୋନରେ କହିଥିଲେ ଯେ ଆମେ ପାଇଛୁ ବୋଲି, କିନ୍ତୁ ଆମ ପାଖକୁ ସେ ସ୍ପେସିମେନ୍ ଆମ ପାଖକୁ ଆସିନି। ସେମାନେ ଡାଇରେକ୍ଟଲି ପଠେଇବେ ଟୁ the Bhubaneswar.
ସମସ୍ତଙ୍କୁ ନ୍ୟୁ ଇୟର୍ ଜଣେଇଥିଲେ ଆଉ ସମସ୍ତେ ଭଲ ଥାଅ, ଏମିତି ଖୁସିରେ ହିଁ ଥିଲେ, ବହୁତ ଖୁସିରେ ଥିଲେ। ଯେମିତି ନର୍ମାଲରେ ଆସନ୍ତି, ଡ୍ୟୁଟି ଫ୍ୟୁଟି କରନ୍ତି, ସମସ୍ତଙ୍କ ସାଙ୍ଗରେ ଯେମିତି ମିଳାମିଶା ସବୁ କିଛି ଭଲ, ସେମିତି ହିଁ ଥିଲେ। ସେଇଟା ସାର୍ ଆମେ ବି ଜାଣିପାରୁନୁ, କାହିଁକିନା ଏତେ ଭଲରେ ଆମ ସାଙ୍ଗରେ ମିଶିକି ରହୁଥିଲେ, ଏତେ ଭଲ ଭାବରେ ସେଦିନ ବି ଆମ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କଲେ। ତ ହଠାତ୍ ଏମିତି ଗଲା ପରେ କ'ଣ ହେଲା ଆମେ ବି ସେଇଟା କିଛି ଜାଣିପାରୁନୁ।
ରାତି ଆମେ କେକ୍ କାଟିଲୁ। କେକ୍ କାଟିକି ମ୍ୟାଡ଼ାମ୍ କହିଲେ ଟିକେ ଡ୍ୟାନ୍ସ ଫ୍ୟାନ୍ସ ବି କରିବା। ହଉ, ଡ୍ୟାନ୍ସ ଫ୍ୟାନ୍ସ କଲୁ। ତାପରେ 1, 1:30 ସେତିକି ଭିତରେ ଆମର କାର୍ଯ୍ୟକ୍ରମ ସରିଯାଇଛି। ଯେ ଯାଇ ରୁମ୍କୁ ଆମେ ପଳେଇଛୁ। ତାପରେ ଆଉ ସମସ୍ତେ ଜାଣିଛନ୍ତି କ'ଣ ହେଇଛି। ଗଲାବେଳକୁ ସମସ୍ତଙ୍କୁ ନ୍ୟୁ ଇୟର୍ ବାଇ ବାଇ ସବୁ କହିଲେ, ଗୁଡ଼ାଏ ଖୁସିରେ ଥାଅ ସମସ୍ତଙ୍କୁ, ଏମିତି ସମ୍ବନ୍ଧ ସବୁ ଜଣେଇଛନ୍ତି।
ତାଙ୍କ ମନ ତ ଖୁସିରେ ହିଁ ଡାନ୍ସ କଲେ, ସବୁ କିଛି କେକ୍ ଫେକ୍ ବି ବହୁତ ସୁନ୍ଦର କାଟିଲେ, ଖୁସିରେ ଥିଲେ। ତାପରେ ସେମିତି ତାଙ୍କର କିଛି ମନୋଭାବ ଉଣା କି ସେମିତି କିଛି ନଥିଲା, ବହୁତ ଖୁସିରେ ଥିଲେ। ସବୁ ଷ୍ଟାଫ୍ ସହିତ ବହୁତ ଭଲ ବ୍ୟବହାର, ଯେତେ କ୍ଷଣ ବି କଥା ହେଇଛନ୍ତି ବହୁତ ସୁନ୍ଦର କଥା ହେଇଛନ୍ତି।